ପାଣି ପାଇଁ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡରେ ଦେଖାଦେଇଛି ଜଳ ସଙ୍କଟ। ୱାର୍ଡରେ ଜଳ ସମସ୍ୟା ଭୋଗୁଥିବା ମହିଳାମାନେ ଆଜି ନିଜର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବାକୁ ଆସି ପାଣି ଗରା ଧରି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ନାଁ ବାସ ସିଂ।
ଏଇ ଯୋଉ କ'ଣ ପାଇଁ ଆସିଛନ୍ତି ଏଠି?
ଆସିছে ଆମେ ଏଇ ପାଣି ପାଇଁ ଆସିଛେ ସାର୍, ପାଣି ପାଇଁ ଆସିଛେ। ଏତେ ବର୍ଷ ହେଲାଣି, ଆଜିକାଲିକା କଥା ନୁହେଁ। ଆମ ଯୁଗ ଯୁଗ କେତେ ଯୁଗ ଗଲାଣି। ଆମ ଜେଜେ ଗୋସାପ ଶାଶୁ ଶ୍ୱଶୁର ସମସ୍ତେ ମଲା ପରେ ବି ଆମ ସେଠି ପୋଖରୀ ନାହିଁ କି ନାଳ ନାହିଁ କି ଟ୍ୟୁବୱେଲ୍ ନାହିଁ। ଯଦି ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଦୁଇଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ରୁ ଟୋଟାଲି ପାଣି ବାହାରୁନି। ଆଉ ଗୋଟେ ଯଦି ଟ୍ୟୁବୱେଲ୍ ଅଛି, ସେଟା ସୁଧୁ ପାଣି ନାହିଁ। ଆଉ ଗୋଟେ ଯଦି ତଳେ ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ରୁ ଆମେ ସେ ଗାଁ ସାରା ଲୋକ ହେଇପାରୁନେ। ପାଣି ଯଦି ବସା ହେଇଛି, ଟ୍ୟୁବୱେଲ୍ ପାଇପ୍ ଯଦି ତାଡ଼ିଛନ୍ତି, ବର୍ଷେ 6 ମାସ ହେଇଗଲାଣି। ଯଦି ଫିଟିଂ କରିସାରିଲେ, ସବୁ ରକମ କାମ ସରିଲା, ପଚାରିଲା ବେଳକୁ କେବେ ପାଣି ଯିବ? ନା କାଲିକି ଆସିବା। ଆଉ କାଲି ଆସିଲା ବେଳକୁ କେବେ ଆସିବ? ନା କାଲିକି ଆସିବା। ତାପରେ ଯଦି ବି ପାଣି ଏଠୁ ପଠାଉଛନ୍ତି, ତାକୁ ସିଲ୍ ମରା ହେଇକି ପଠାଉଛୁ କାହିଁକି? ସେ ସିଲ୍ ମାରିକି ପଠାଉଛନ୍ତି। ଆମକୁ ପାଣି ମାଗିଲେ ସିଏ କହିବେ ନା ଆମକୁ ଅଫିସ ମନା କରିଛନ୍ତି, ଆମେ ଗାଉଁଲି ପାଣି ଦେବାନି, ଘର ଘର ପାଣି ଦେଇପାରିବାନି।
ସୁଲୋଚନା ଖଟୁଆ, 11 ନମ୍ବର କାଉନସିଲର। ସେ 3 ମାସ ହେଲା ଆମେ କହି ଆସୁଛୁ, ଆମର ପାହାଡ଼ ପାଖର ଲୋକଟା ହଇରାଣ ହେଉଛନ୍ତି। ଆଜି କହିବା କାଲି କରିବା କହିକି ବାରମ୍ବାର କହୁଛନ୍ତି, ତୁମେ ଯାଅ, ମୁଁ ଆଜି ଯୋଡ଼ୁଛି। ଫେର କାଲିକି ଯିବାକୁ ନା ତୁମେ ଯା, ପରଦିନ ଯୋଡ଼ିମି। ଏର 3 ମାସ ହେଲା ହଇରାଣ କରୁଛନ୍ତି। ପାହାଡ଼ ପାଖର ଲୋକ କେର ପାଣି ଅସୁବିଧା, ଆପଣ ବଞ୍ଚିପାରେ ନା ପାଣି ବିନା? ମୋ ୱାର୍ଡ଼ ଲୋକ ହଇରାଣ ହେଉଛନ୍ତି, ଆସିକି ଏଠି ଷ୍ଟ୍ରାଇକ୍ କରୁଛନ୍ତି, ପାଣି ପାଉନାହାନ୍ତି। ଏଠି କେହି ବୁଝୁନାହାନ୍ତି। ଏ ଯାଇକି ଡାକିଲେଣି ସବୁ, କେହି ଆମ କଥା ବୁଝୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ସବୁ ଆସିକି ଏଠି ଗେଟ୍ ପାଖରେ ଆମେ ଅଛେ। ସବୁ 11 ନମ୍ବର ୱାର୍ଡ଼ ସବୁ ଲୋକ ରହିଛନ୍ତି, ଆସିକି ଷ୍ଟ୍ରାଇକ୍ କରୁଛେ। ପାଣି ପାଉନାହାନ୍ତି ବୋଲି ସେ ଷ୍ଟ୍ରାଇକ୍ କରୁଛେ।
ତେବେ ଏନେଇ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ଏବଂ ପିଏଚ୍ଡି ଜେଇ ରତନ ମାଝୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ଉଠାଉଥିବା ଅଭିଯୋଗ କରିଛନ୍ତି ନୀଳଗିରି ଜନଜାତି ସଭାପତି ଶରତ ଦାସ।
ଆଜ୍ଞା, ମୁଁ ଏନ୍ଏସି ଚେୟାରମ୍ୟାନଙ୍କ ପ୍ରତିନିଧି ଶରତ କୁମାର ଦାସ। ଇଏ ପାଣିର ସମସ୍ୟା, ତାଙ୍କର 3 ମାସ ହେଲାଣି ପାଣିରେ ସମସ୍ୟା ହେଉଛି। ଯେ ପିଏଚ୍ଡି ଜେଇ ଏଠି ହେଡ଼କ୍ୱାର୍ଟର ରହୁନାହାନ୍ତି, ସେ ବାଲେଶ୍ୱର ରହୁଛନ୍ତି। ଚାକିରି କରୁଛନ୍ତି ନୀଳଗିରିରେ, କିନ୍ତୁ ବାଲେଶ୍ୱରରେ ରହୁଛନ୍ତି। ଏଠି ସବ୍ କଲେକ୍ଟର ଛୁଟି ଦିନରେ ବି ପଳେଇ ଯାଉଛନ୍ତି। ମୁଁ ଫୋନ୍ କଲା ପରେ ଫୋନ୍ଟା ବି ରିସିଭ୍ କରୁନାହାନ୍ତି। ପାଣି ଲାଗି ଲୋକ ମାନେ ହନ୍ତସନ୍ତ ହେଲେଣି। ସେ ଆସିକି ପହଞ୍ଚି ସାରିଲା ପରେ ମୁଁ ତାଙ୍କୁ ବୁଝାସୁଝା କରିକି ତାକୁ ଉଠାଇବା ଲାଗି ଚେଷ୍ଟା କରୁଛି। କିନ୍ତୁ ଏଠି ଯେ ପିଏଚ୍ଡି ଜେଇଙ୍କର ଦେଖା ଦର୍ଶନ ନାହିଁ। ପିଏଚ୍ଡି ଜେଇ ତାଙ୍କର ଡିମାଣ୍ଡ ଅଛି, ଜେଇ ଆସନ୍ତୁ, ସବ୍ କଲେକ୍ଟର ଆସିଲେ ଆମେ ଉଠିବୁ।
ଆଜି ରବିବାର ଥିବାରୁ ନୀଳଗିରି ଉପଜିଲ୍ଲାପାଳ ଫୋନ୍ ଉଠାଉନଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଦୀର୍ଘ 3 ଘଣ୍ଟା ପରେ ପିଏଚ୍ଡି ଜେଇ ପହଞ୍ଚିଥିଲେ ଏବଂ ଜେଇଙ୍କ କଥା ମଧ୍ୟରେ କିଛି ତାଳମେଳ ରହୁନଥିବା ଦେଖିବାକୁ ମିଳିଛି।
ମୋ ନାଁ ରତନ କୁମାର ମାଝୀ, PHD assistant engineer, ନୀଳଗିରି।
କ'ଣ ହେଇଛି ଆଜି ଆପଣଙ୍କ ଅଫିସ ସାମ୍ନା ଏତେ ସଂଖ୍ୟା ଲୋକ ରୁଣ୍ଡ ହେଇଛନ୍ତି ବଗେରା?
ନା, ସେ ଆପତ୍ତି କରୁଛନ୍ତି ଯେ କ୍ରସର ସାହିରେ ପାଣି ଆସୁନାହିଁ। କିନ୍ତୁ କାଲି ଆମେ
ପ୍ରକୃତରେ ଆପଣ ସେଠି ପାଣି ଯୋଗାଉଛନ୍ତି?
ପାଣି ଦିଆହେଉଛି, ପାଣି ଦିଆହେଉଛି।
ଯଦି ଆପଣ ପାଣି ଦେଉଛନ୍ତି, ତାହେଲେ ସେ ଲୋକମାନେ ଖାଲିଟାରେ କ'ଣ ଆସି ବସୁଛନ୍ତି?
ନା, ଖାଲିଟାରେ ନୁହେଁ। ଆପଣ ପାଣିଟା ଖରାଦିନ ଜଳସ୍ତର ଟିକେ କମିବା ସହିତ ଟାଙ୍କି ଫିଟିଂ ଦେବା ପାଇଁ ଯାଉଛି। ସେଠି ସିଣ୍ଟେକ୍ସ ଆମର ବସିଛି, ସିଣ୍ଟେକ୍ସରେ ସେ ଲୋଡ଼ ଦେବା ପାଇଁ ଯାଉଛି।
ଯାହାବି ଯେତେବେଳେ ଖରାଦିନ
ନାଇଁ, ସିଣ୍ଟେକ୍ସ ଦେଲେ ଆପଣ 24 ଘଣ୍ଟା ପାଣି ପାଇପାରିବେ। ଟ୍ୟାଙ୍କର ଗଲା, ଲିମିଟେଡ଼ ଟାଇମ୍ରେ ଟ୍ୟାଙ୍କର ସରିଲା ପଳେଇ ଆସିବ, ଆଉ ଦିନ ତମାମ ପାଣି ପାଇପାରିବେ ନାହିଁ। ଯେଉଁମାନେ କାମକୁ ଯାଉଛନ୍ତି ସେମାନେ ଧରନ୍ତୁ ଜଣେ ଆବସେଣ୍ଟ ଅଛି, ସେ ଟ୍ୟାଙ୍କର ଗଲେ ସେ ପାଣି ପାଇପାରିବନି। ତେଣୁ ଆମେ ଜାଣିକରି ସିଣ୍ଟେକ୍ସଟା ବସେଇଛୁ, 24 ଘଣ୍ଟା ସେ ପାଣି ପାଇପାରିବେ।
ତ ଆଙ୍କର ଏଇ ଯେଉଁ ପାଣି ସମସ୍ୟା କେତେ ଦିନ ଭିତରେ ଆପଣ ଦୂର କରିବେ?
ପାଣି ଆମେ ମ୍ୟାକ୍ସିମମ୍ 2ରୁ 3 ଦିନ ଭିତରେ ଇଏ କରିଦେବୁ, ସମାଧାନ କରିଦେବୁ।
ସେଇ 2-3 ଦିନ ସେମାନେ କ'ଣ କରିବେ? ପାଣି ସେମାନେ କେମିତି ପାଇବେ?
ନାଇଁ, ସେ ପରମାନେଣ୍ଟ। ଆମେ ଏବେ ଟ୍ୟାଙ୍କର ଅଛି। ଆମେ ତ ଗତକାଲି ରିଭ୍ୟୁ ମାନେ ଆମେ ଭିଡ଼ିଓ ବି ନେଇଥିଲୁ ସେ ଏରିଆରେ, ଭିଡ଼ିଓ ବି ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ। ପାଣି ଅଛି, 2-3 ଘର ପାଣି ଆସୁନଥିଲା।
ଗୀତାଞ୍ଜଳି ଜେନା, ଘର କ୍ରସର ସାହି। ପାଣି ଲାଗି ପ୍ରୋବ୍ଲେମ୍ ଅଛି। ପାଣି ଲାଗି ଆମେ ରହିଲା ପାଖରୁ ଶୁଣି ଆସୁଛୁ, ପାଣିର ବହୁତ ପ୍ରୋବ୍ଲେମ୍ ଅଛି। ଗରିବ ଲୋକ ସକାଳୁ ସନ୍ଧ୍ୟାବେଳେ ଖଟୁଛନ୍ତି, ପାଣି ବୋହୁଛନ୍ତି। ସେଠି ପୋଖରୀ ଗୋଟେ ଯଦି ବହୁତ ବାଟ ଦୂରରେ ଅଛି, ଟ୍ୟୁବୱେଲ୍ ନାହିଁ। ଗୋଟେ ଟ୍ୟୁବୱେଲ୍ ଥିଲା, ସିଏ ବି ଖରାପ ହେଇଯାଇଛି। ତେଣୁ ପାଣି ଲାଗି ଯେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ିଲୁ, ଜେଇକି ଜଣେଇଲୁ, ଜେଇକି ଫୋନ୍ କଲୁ। ଜେଇ କହିଲେ ଯେ ହଁ, ମୁଁ ପାଣିର ସମସ୍ୟା ବୁଝିଦେମି। ତାଙ୍କର ଯେ କଣ୍ଟ୍ରାକ୍ଟର ଦିଆହେଲା, ତାଙ୍କୁ ବି ଆମେ ଜଣେଇଲୁ। ସିଏ କହିଲେ ଆମକୁ ସାର୍ କହିଛନ୍ତି ଆମେ ସୁବିଧା କରିଦେବୁ। ତଥାପି କିଛି ସୁବିଧା ହେଇପାରୁନାହିଁ। ଯେହେତୁ ଗରିବ ଲୋକ ଆଜି ବାଧ୍ୟ ହେଇକି ପାଣି ଅଫିସ ଆଗରେ ଆମେ ଧାରଣା ଦେଇଛୁ। ଯଦି ପାଣି ଆମକୁ ସୁବିଧା ନ କରାଗଲା।
ବା ଯଦି ଇଏ ହେଲା, ତାହେଲେ ଅଫିସ ଆମେ ବନ୍ଦ ରଖିବୁ ପାଣି ନଦେଲା ପର୍ଯ୍ୟନ୍ତ, ନହେଲେ ଯାଇକି ଟ୍ରାନ୍ସଫର୍ କରାଯାଉ। ଆମର ଏତିକି ପାଣି ପାଇବା ଦରକାର, ଆଉ କିଛି ନାହିଁ। ଗରିବ ଲୋକ ପାଣି ଆଗେ ନିହାତି ଦରକାର, ଯେଟା ଆମ ଜୀବନ ବଞ୍ଚେଇବ। ପାଣି ପାଇଁ ଆମେ ସବୁ କିଛି କରିପାରିବୁ, କିନ୍ତୁ ଯଦି ପାଣି ସେ ଦେବେ, ସିଓର ପାଣି ଦେଲେ ବୋଲି ଆମେ ଜାଣିଲୁ, ତାହେଲେ ଅଫିସ ଖୋଲା ହେବ, ନହେଲେ ଅଫିସ ଯେତେ ପର୍ଯ୍ୟନ୍ତ ପାଣି ଦିଏନି ଅଫିସ ବନ୍ଦ ହେବ, ସେ ଯାଇକି ଟ୍ରାନ୍ସଫର୍ କରାଯିବ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।